ବଢ଼ିଲା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ଅଡୁଆ। ସିଂହଦ୍ୱାର ଥାନାରେ ଏତଲା ଦେଲେ ବରିଷ୍ଠ ସେବାୟତ। ମହାପ୍ରଭୁ ଓ ଶ୍ରୀମନ୍ଦିର ବିଷୟରେ କହିଥିଲେ ବିବାଦୀୟ କଥା। ପୂର୍ବରୁ ଜିଲ୍ଲାପାଳ କହିଥିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। 2024 ନିର୍ବାଚନରେ ମାହାଙ୍ଗାରେ କାହିଁକି ହାରିଲା ବିଜେଡି? ନିଜ ଦଳ ପରାଜୟର କାରଣ କହିଲେ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା। କିଛି ଲୋକ ଏବେ ବି ଛଦ୍ମବେଶରେ ଆମ ଦଳରେ ଅଛନ୍ତି, ନିଜ ଲୋକ ଆମକୁ ହରାଇଦେଲେ। ବିଜେଡି ସହିତ ବିଶ୍ୱାସଘାତ କରିଛନ୍ତି କିଛି ନିଜ ଲୋକ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ବାଣ। କହିଲେ ଦେବାଶିଷ ଭୁଲ ସେ ଦଳଠାରୁ ବହୁତ କିଛି ପାଇଛନ୍ତି, ଯିଏ ବେଇମାନି କରିବ ଧର୍ମ ବିଚାର କରିବ। ଜିଲ୍ଲାପାଳମାନଙ୍କୁ ରାଜ୍ୟ ପଞ୍ଚାୟତିରାଜ ବିଭାଗର କଡ଼ା ନିର୍ଦ୍ଦେଶନାମା। ଭୂମିହୀନଙ୍କୁ ପକ୍କା ଘର ଯୋଗାଣରେ ବିଳମ୍ବ କରାଯିବନି ବରଦାସ୍ତ। ଯୋଗ୍ୟ ବିବେଚିତ ଭୂମିହୀନ ପରିବାର ଓ ଗ୍ରାମାଞ୍ଚଳ ପରିବାରକୁ ପ୍ରାଥମିକତା ଭିତ୍ତିରେ ଘର ଦେବାକୁ ନିର୍ଦ୍ଦେଶ। ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଓ ତହସିଲଦାର କରିବେ ମିଳିତ ବୈଠକ। ସରକାରଙ୍କୁ ଜଙ୍କଫୁଡ ଚିନ୍ତା, ଲଗାଯିବ ତେଲ ବୋର୍ଡ। କେଉଁ ଖାଦ୍ୟରେ କେତେ ତେଲ, ଖାଇଲେ କ'ଣ ହେବ, ବୋର୍ଡରେ ରହିବ ଉଲ୍ଲେଖ। ତେଲ ବୋର୍ଡ ଜରିଆରେ କରାଯିବ ସଚେତନ। ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ସବୁ ଅଙ୍ଗନବାଡ଼ି, ଶିଶୁ ଯତ୍ନ ୱାନ୍ ଷ୍ଟପ୍ ସେଣ୍ଟର ସହ ଘରୋଇ ପ୍ରତିଷ୍ଠାନରେ ଲଗାଯିବ ବୋର୍ଡ। ପଦ୍ମ ଧରିପାରନ୍ତି ବିଜେଡି ଛାଡ଼ିଥିବା ଭଦ୍ରକର 3 ବ୍ଲକ ଅଧ୍ୟକ୍ଷ, ଇସାରା ଦେଲେ ରାଜ୍ୟ ସଭାପତି ମନମୋହନ ସାମଲ। କିଛିଦିନ ତଳେ ମନମୋହନଙ୍କୁ ସାକ୍ଷାତ କରିଥିଲେ 3 ବ୍ଲକ ଅଧ୍ୟକ୍ଷ। ବିଜେଡି ଛାଡ଼ିବେ ବୋଲି ଦେଇଥିଲେ ସୂଚନା। ମନମୋହନ କହିଲେ, ଲୋକଙ୍କୁ ଯୋଡ଼ି ଯୋଡ଼ି ଆଜି ଏହି ସ୍ଥାନରେ ପହଞ୍ଚିଛି ବିଜେପି। ଶ୍ରୀଲଙ୍କାରେ ତାଣ୍ଡବ ପରେ ଭାରତ ମୁହାଁ ବାତ୍ୟା ଡିଟୱା। ଆଜି ତାମିଲନାଡୁର ଅତି ନିକଟରେ ଅତିକ୍ରମ କରିବାର ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ଆକଳନ, 70ରୁ 90 କିଲୋମିଟର ବେଗରେ ବହିବ ପବନ। ତାମିଲନାଡୁରେ ବର୍ଷା ଓ ପବନ। ନାଗାପଟ୍ଟନମରେ ବେଦାରଣେଶ୍ୱର ମନ୍ଦିର ଗର୍ଭଗୃହରେ ପାଣି। ଆନ୍ଧ୍ର ଓ ପୁଡୁଚେରୀରେ ବି ଆଲର୍ଟ। 128ତମ ମନ୍ କି ବାତ୍ରେ ଭୋକାଲ ଫର୍ ଲୋକାଲ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ଖ୍ରୀଷ୍ଟମାସ ଏବଂ ନୂଆ ବର୍ଷରେ ବଜାର ଗଲେ ଲୋକାଲ ସାମଗ୍ରୀକୁ ପ୍ରାଧାନ୍ୟ ଦେବାକୁ ଦେଲେ ଉପଦେଶ। ଦେଶର ମହିଳା ଶକ୍ତିର କଲେ ପ୍ରଶଂସା। ଆଇସିସି ମହିଳା ବିଶ୍ୱକପ୍ ସହ ଦୃଷ୍ଟିହୀନ ମହିଳା କ୍ରିକେଟ ବିଶ୍ୱକପ୍ ଏବଂ ମହିଳା କବାଡି ବିଶ୍ୱକପ୍ ଜିତିଛି ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।